ଦିଲ୍ଲୀ ଏମସିଡି ନିର୍ବାଚନ ଆପ୍ର ବାଜିମାତ। 134 ଆସନରେ ବିଜୟୀ। 15 ବର୍ଷ ପରେ ଏମସିଡିରେ ରାଜ କରିବ ଟିମ୍ କେଜରିୱାଲ। କର୍ମୀଙ୍କ ସେଲିବ୍ରେସନ। ହିଂସା ଓ ଘୃଣା ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। 104 ଆସନ ସହିତ ଦ୍ୱିତୀୟ ପୋଜିସନରେ ବିଜେପି। ଆପ୍ ଶିବିରରେ ସେଲିବ୍ରେସନ। କାଲି ପଦମପୁର ରେଜଲ୍ଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ପ୍ରଥମେ ସକାଳ 8ରୁ ପୋଷ୍ଟାଲ ବ୍ୟାଲେଟ୍, 8:30ରୁ ଲଗାତାର ଇଭିଏମ୍ କାଉଣ୍ଟିଂ। ମୋଟ 319 ବୁଥ୍ ପାଇଁ 14ଟି ଟେବୁଲରେ 23 ରାଉଣ୍ଡ ଗଣନା। ପଞ୍ଚମ ରାଉଣ୍ଡ ବୁଥର ଗଣନା ହେବ ଭିଭିପ୍ୟାଟ୍। ତଦାରଖ କରିବେ ଇସିଆଇ ନିଯୁକ୍ତ ଜେନେରାଲ ଅବଜର୍ଭର। ଗଣମାଧ୍ୟମ ପାଇଁ ବି ହୋଇଛି ବ୍ୟବସ୍ଥା। ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷ ରୂପେ ସ୍ୱାଗତ କଲା ବିଜେଡି। ସଂସଦୀୟ କାର୍ଯ୍ୟରେ ଆଞ୍ଚଳିକ ଦଳକୁ ଅଧିକ ସୁଯୋଗ ଦେବାକୁ ଅପିଲ। ନବୀନଙ୍କ ନିର୍ଦ୍ଦେଶ, ବିତର୍କ ବେଳେ ଲକ୍ଷ୍ମଣ ରେଖା ଅତିକ୍ରମ କରିବନି ଦଳ। ସାଂସଦ ସସ୍ମିତ ପାତ୍ରଙ୍କ ପ୍ରତିଶ୍ରୁତି, ଗୃହ ସୁରୁଖୁରୁରେ ଚାଲିବା ନେଇ କରିବ ସହଯୋଗ। ସାଧାରଣ ଲୋକଙ୍କୁ ପୁଣି ଝଟକା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ପୁଣି ବଢ଼ିଲା ରେପୋ ରେଟ୍। 0.35% ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମହଙ୍ଗା ହେବ ଋଣ। ଗୃହ, ଗାଡ଼ି, ପର୍ସନାଲ ଲୋନ୍ ନେଲେ ପଡ଼ିବ ଅଧିକ ବୋଝ। ବର୍ଷକରେ 5 ଥର ବଢ଼ିଲାଣି ରେପୋ ରେଟ୍। କଟକ ଆଠଗଡ଼ ନୂଆଗାଁ ଶାସନ ଗାଁରେ ବର୍ଷୁଛି ଗୁଳି। ଘରରୁ ବଜାର ସବୁଠି ପଡୁଛି। ଅନେକଙ୍କ ଘର ଆଜବେଷ୍ଟସ୍ ହେଲାଣି କଣା। ଲୋକଙ୍କ ଦେହରେ ବାଜୁଛି ଗୁଳି। ପ୍ରଶାସନକୁ ଜଣାଇଲେ ଫଳ ଶୂନ। ଜିଲ୍ଲାପାଳ, ଅତିରିକ୍ତ ଡିସିପିଙ୍କ ଅଜବ ବୟାନ। ଘଟଣା ସମ୍ପର୍କରେ ନାହିଁ ସୂଚନା। ସତ୍ୟତା ପାଇଁ କରାଯିବ ତଦନ୍ତ। ଲୋକେ ଭୟଭୀତ। ଶୁଣୁନି ପୋଲିସ। 2 ଦିନ ବିତିଲା, ଦୁଇ ଆଦିବାସୀ ଯୁବକଙ୍କ ମିଳୁନି ଖୋଜ ଖବର। ଅପହରଣ ଅଭିଯୋଗ ନେଇ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ଗାଁ ଲୋକେ। ଭଦ୍ରକ ବନ୍ତ ବ୍ଲକ ପଧାନପଡ଼ାର ଘଟଣା। କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି। ଗତ 1 ତାରିଖରେ ଗାଁର ଦୁଇ ଯୁବକଙ୍କୁ ଉଠାଇ ନେଇଥିଲେ 40ରୁ ଅଧିକ ଦୁର୍ବୃତ୍ତ।